କାହାଣୀଟିର ନାଁ ହେଉଛି ଯୌତୁକ। ଆପଣମାନେ କାହାଣୀଟିର ନାଁ ଦେଖିକି ଜାଣିପାରୁଥିବେ, କାହାଣୀଟି ହେଉଛି ଏକ ଦୁଃଖ ଓ ଯନ୍ତ୍ରଣାର କାହାଣୀ। ନନ୍ଦିନୀର ବାପା ଜଣେ ସରକାରୀ ଚାକିରିଆ, ଯିଏ ଚାକିରି ପାଇଁ କେତେବେଳେ କୋଉଠିକି ଯେ ତାଙ୍କରି ବଦଳି ହୁଏ କିଏ ଜାଣିଛି। ବାପାଙ୍କ ବଦଳି ହେଲେ ପୂରା ପରିବାର ତାଙ୍କ ସହ ଯାଏ। ବାପା, ମା, ନନ୍ଦିନୀ ଆଉ ତା ସାନ ଭାଇ ସମସ୍ତେ ବାପାଙ୍କ ସହ ରୁହନ୍ତି। କେବେ ଏଇ ସ୍କୁଲ ତ ଆଉ କେବେ ସେ ସ୍କୁଲ, ଏମିତି ତାଙ୍କ ପାଠପଢ଼ା ଚାଲେ। ବାପାଙ୍କର ଯୋଉଠିକି ବଦଳି ହୁଏ ସେଇ ସ୍କୁଲରେ ସେମାନେ ପଢ଼ନ୍ତି। ନନ୍ଦିନୀ ଆଉ ତା ଭାଇ ଭଲ ପାଠ ପଢ଼ୁଥିବାରୁ ବାପା ଭାରି ଖୁସି ହୁଅନ୍ତି। ନୂଆ ଜାଗାରେ ତାଙ୍କୁ ଚଳିବାକୁ ଟିକିଏ କଷ୍ଟ ହୁଏ, ତଥାପି ଚଳିଯାଆନ୍ତି। ସେମିତି ତାଙ୍କର ବଦଳି ହୋଇଥାଏ ଅନ୍ୟ ଏକ ସହରକୁ। ସହରରେ ଆସି ଘରଟିଏ ଭଡ଼ା ନେଇକି ରହିଲେ। ଭାବିଥିଲେ ଏଥର ତାଙ୍କ ନିଜ ଗାଁକୁ ବଦଳି କରି ଚାଲିଯିବେ। ଆଉ ଚାକିରିର ଶେଷ ସମୟ ହେଲାଣି, ଗାଁରେ ଯାଇ ରହିବେ। ହେଲେ ଦଇବ ସାହା ହେଲାନି, ପୁଣି ଏକ ସହର ବଦଳି ହେଲା। ସହରରେ ଚଳିବା ଭାରି କଷ୍ଟ, ହେଲେ କ'ଣ କରିବେ, ଚଳିବାକୁ ତ ପଡ଼ିବ। ସ୍କୁଲରେ ନନ୍ଦିନୀର ଲାଷ୍ଟ ବର୍ଷ, ତା ପରୀକ୍ଷା ସରିଗଲା। ସେ ପ୍ରଥମ ଡିଭିଜନରେ ପାସ୍ କଲା ଆଉ ସହରରେ ଗୋଟିଏ କଲେଜରେ ପଢ଼ିଲା। ପଢ଼ାପଢ଼ି ସାରି ଘରେ ମାଆଙ୍କୁ କାମରେ ସାହାଯ୍ୟ କରୁଥାଏ। ଏହା ଭିତରେ ନନ୍ଦିନୀ ବାପାଙ୍କୁ ଏକ ଭଲ ସାଙ୍ଗଟିଏ ମିଳିଯାଇଥାନ୍ତି। ତାଙ୍କ ସହିତ ଭଲ ସୁସମ୍ପର୍କ ଗଢ଼ି ଉଠିଥାଏ। ନନ୍ଦିନୀର ବାପା ସହରରେ ଯେମିତି ନୂଆ, ତାଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବା ପାଇଁ ଜଣେ ସାଙ୍ଗ ମିଳିଗଲା। ତାଙ୍କ ସହ ପ୍ରତ୍ୟେକ କଥା ସେୟାର କରନ୍ତି। ଏମିତି ଦିନେ ଆସି ନନ୍ଦିନୀର ବାହାଘର ପାଇଁ ଗୋଟେ ପ୍ରସ୍ତାବ ଦେଲେ। କହିଲେ, ମୋ ପୁଅ ସହ ତୋ ଝିଅର ବାହାଘର କରିବାକୁ ଚାହୁଁଛି। ଆମେ ଦୁହେଁ ତ ଭଲ ସାଙ୍ଗ, ତୁ ତ ମୋ ବିଷୟରେ ସବୁ ଜାଣିଛୁ। ମୋ ପୁଅ ସହ ତୋ ଝିଅର ବାହାଘର କରିଦେ। ତୋ ଝିଅକୁ ମୋ ଘରର ରାଣୀ କରି ରଖିବି। ମୋ ପୁଅ ବହୁତ ଭଲ ପିଲା। ତୋ ଝିଅ ଯେମିତି ଦେଖିବାକୁ, ମୋ ପୁଅ ବି ଠିକ୍ ସେମିତି ରାଜକୁମାର ଭଳି ଦେଖିବାକୁ। ଦୁହେଁ ଖୁସିରେ ରହିବେ। ନନ୍ଦିନୀର ବାପା କିଛିଦିନ ସମୟ ମାଗିଲେ। ବହୁତ ଭାବିଲା ପରେ ଠିକ୍ କଲେ, ଭଲ ଲୋକ ଭଳି ଲାଗୁଛନ୍ତି, ଝିଅ ଖୁସିରେ ରହିବ, ସେଇଠି ବାହାଘର ପାଇଁ ଭଲ ହଁ କହିଲେ। ବାହାଘର ପରେ ଝିଅ ହସ ଖୁସିରେ ସଂସାର କରିବ ବୋଲି ଭାବିଥାନ୍ତି। ହେଲେ ବାହାଘରର ଦିନ କେଇଟା ହେଉଛି କି ନାହିଁ, ଆରମ୍ଭ ହେଇଗଲା ଅତ୍ୟାଚାର ସେଇ ଯୌତୁକ। ଝିଅମାନେ ବାହା ହୋଇ ଗଲାବେଳେ ସାଥିରେ ଯୌତୁକ ସବୁ ଧରି ଯାଇଥାନ୍ତି। ସେଇ ଯୌତୁକ ପାଇଁ ନନ୍ଦିନୀ ଉପରେ ଅତ୍ୟାଚାର ଆରମ୍ଭ ହେଲା। ଝିଅ ବାହା ହେଲାବେଳେ ସବୁ ଶାଶୁଘର ଲୋକ କୁହନ୍ତି, ଆମର କିଛି ଦରକାର ନାହିଁ, ଖାଲି ଝିଅଟି ଦରକାର। ଆମେ ତାକୁ ବୋହୂ ନୁହେଁ, ଝିଅ ପରି ରଖିବୁ। ସେ ଲୋକମାନେ ବାହାଘର ପରେ ବୋହୂକୁ ଚାକରାଣୀଠୁ ବି ଅଧିକ ଆହୁରି ହୀନ ଅବସ୍ଥାରେ ରଖନ୍ତି। ଠିକ୍ ସେମିତି ନନ୍ଦିନୀକୁ ତା ଘରୁ ନଗଦ 10 ଲକ୍ଷ ଟଙ୍କା ଆଉ ଜିନିଷ ଆଣିବାକୁ କହିଲେ। ସେ ମନା କରିବାରୁ ନନ୍ଦିନୀର ସ୍ୱାମୀ ତାକୁ ମାରିକି ତା ମୁହଁ ଫଟେଇ ଦେଲା। ଆଉ ରକ୍ତ ବାହାରୁଥିବା ଅବସ୍ଥାରେ ତାକୁ ଗୋଟିଏ ରୁମରେ ବନ୍ଦ କରିଦେଇ ବାହାରୁ ତାଲା ପକେଇଦେଲେ। କହିଲେ, ତୋ ଘର ଲୋକଙ୍କୁ ଫୋନ କରି ସେମାନେ ଏସବୁ ଦବାକୁ ରାଜି ହେଲେ ଆମେ ତତେ ଏ ରୁମରୁ ବାହାର କରିବୁ, ନହେଲେ ତୁ ଏଇଠି ଏମିତି ଅବସ୍ଥାରେ ପଡ଼ିକି ରହିବୁ। ନନ୍ଦିନୀ କିଛି ନ କହି ଚୁପଚାପ ସବୁ ସହିଯାଏ। ଆଉ ତା ବାପାଙ୍କ ସମ୍ମାନ ପାଇଁ ଯେତେବେଳେ ଯାହା କାମ କରିବାକୁ କୁହନ୍ତି ସବୁ ହସି ହସି କରିଦିଏ। ବାପାଙ୍କୁ ଥରେ ଫୋନ କରି ତାକୁ ହଇରାଣ କଥା କହିଥିଲା। ହେଲେ ବାପା କହିଲେ, ମାଆରେ, ତୁ ଏବେ ସେ ଘରର ବୋହୂ। ଶାଶୁଘରେ କେତେ କଷ୍ଟ, ନିନ୍ଦା, ଅପମାନ ସହି ସେଠି ରହିବାକୁ ପଡ଼େ। ତୁ ଯଦି ଚେଷ୍ଟା କରିବୁ ତାହେଲେ ନିଶ୍ଚୟ ସେମାନଙ୍କୁ ବଦଳେଇ ଦେଇପାରିବୁ। ହଁ, ଆଉ ଗୋଟେ କଥା, ଝିଅ ବାହା ହେଲା ପରେ ବାପଘରୁ ସବାରି ଉଠେ, ଆଉ କୋକେଇ ଶାଶୁଘରୁ ଉଠେ। ତୁ ଶାଶୁଘର ଛାଡ଼ି ଚାଲିଆସିଲେ ମୋ ମାନ ସମ୍ମାନ ସବୁ ନଷ୍ଟ ହୋଇଯିବ। ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି। କ'ଣ ହେଇଛି, ଟିକିଏ ଝଗଡ଼ା, ତୁ ଚାହିଁଲେ ସବୁ ଠିକ୍ କରିପାରିବୁ। ନନ୍ଦିନୀ ଏସବୁ ଶୁଣି ଫୋନକୁ ରଖିଦେଲା। ଆଉ ନନ୍ଦିନୀ କହିଲା, ସତରେ ବାହାଘର ପରେ ଝିଅମାନେ ପର ହୋଇଯାଆନ୍ତି।
ନିଜ ବାପା ମା'ଙ୍କଠୁ ସବୁଦିନ ପାଇଁ ଦୂରେଇ ଯାଆନ୍ତି। ବାପା ମା କେତେ ଗେହ୍ଲାରେ ବଢ଼ାନ୍ତି। ସେଇ ଝିଅକୁ ବାହା ଦେଇଦେଲେ ସାତପର କରିଦିଅନ୍ତି। ସେଇ ବନ୍ଦ କୋଠରୀ ଭିତରେ ଏସବୁ ଭାବିବା ପରେ ନନ୍ଦିନୀ ତା ବାପାଙ୍କଠୁ ଟଙ୍କା, ଜିନିଷ ଆଣିବ ବୋଲି ଭାବିଛି। ଏହା ଭାବି ସେ ତା ବାପାଙ୍କୁ ଫୋନ କରି କହିଛି। ତା ବାପା ତାକୁ ଏତେ ଟଙ୍କା କୋଉଠୁ ଦେବେ? ବାହାରେ ଭଡ଼ା ଘର ସାଙ୍ଗକୁ ସବୁ କିଣା, ଏତେ ଟଙ୍କା ମୁଁ ଦେଇ ପାରିବିନି କହି କହିଲେ, ହଁ, ଯଦି ତୁ କହୁଛୁ ମୁଁ ତତେ ଟଙ୍କା 2 ଲକ୍ଷ ଦେଇଦେବି। ସେ ତୋର ଟଙ୍କା ତୋ କାମରେ ଲାଗିବ। ଠିକ୍ ଅଛି, ମୁଁ ଆଉ 2-3 ଦିନ ତତେ ଟଙ୍କା 2 ଲକ୍ଷ ନେଇ ଦେଇ ଆସିବି। ବାପା ମା ଜାଣିଥିଲେ ଟିକେ ଝଗଡ଼ା ହେଇଛି ବୋଲି। ଜାଣି ନଥିଲେ ଯୌତୁକ ପାଇଁ ତା ଉପରେ ଅତ୍ୟାଚାର କରୁଛନ୍ତି ବୋଲି। ବାପାଙ୍କର ସେଦିନ ବୁଝିବାର ଥିଲା ଟିକେ ଝିଅର ଅସୁବିଧା ଅଛି ବୋଲି ତାକୁ ଅଣଦେଖା କରି ଝିଅକୁ ଅତ୍ୟାଚାର ସହିବାକୁ ବାଧ୍ୟ କଲେ। ଯଦି ବାପା ମା ସେଠି ଝିଅକୁ ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ସାହସ ଦେଇଥାନ୍ତେ, ହୁଏତ ଏସବୁ ହେଇନଥାନ୍ତା। ହଁ, ଏବେ ଜାଣିବା ନନ୍ଦିନୀ ଏସବୁ ପରିସ୍ଥିତି କିପରି ସାମ୍ନା କରୁଛି, ସେ ଲଢ଼ୁଛି ନା ଅନ୍ୟାୟ ସହି ଯାଉଛି ଅନ୍ୟର ଖୁସି ପାଇଁ। ନନ୍ଦିନୀ ତା ସ୍ୱାମୀକୁ ଡାକିବାରୁ ତା ସ୍ୱାମୀ କହିଲେ, କଣ ହେଲା, ଟଙ୍କା ଦେବେ ତ? ନନ୍ଦିନୀ କହିଲା, ହଁ, 2-3 ଦିନ ଗଲେ 2 ଲକ୍ଷ ଟଙ୍କା ନେଇକି ଆସିବେ। ଆଉ ମୋ ନାଁରେ ଯୋଉ ଟଙ୍କା ଥୁଆ ହେଇଛି ସେସବୁ ଏବେ ଉଠେଇ ହବନି, ଆଉ କିଛି ମାସ ଗଲେ ସେମାନେ ଆମକୁ ଆଣି ଦେଇଦେବେ। ତା ସ୍ୱାମୀ ଠିକ୍ ଅଛି କହି ତାକୁ ରୁମରୁ ବାହାର କଲା ଆଉ ତାକୁ ନେଇ ରୁମକୁ ଗଲା। ସେଠି ତା କ୍ଷତରେ ଔଷଧ ଲଗେଇ ଦେଇ ତାକୁ କିଛି ଖାଦ୍ୟ ଖୁଆଇଦେଲା। ତାକୁ ଟିକିଏ ବିଶ୍ରାମ କରିବାକୁ କହିଲା। ନନ୍ଦିନୀକୁ ବହୁତ ଖୁସି ଲାଗୁଛି। ସ୍ୱାମୀ ତାକୁ ସବୁଦିନ ନ ହେଲେ ନାହିଁ, ବେଲେବେଲେ ତାକୁ ଭଲ ପାଇବା ଦେଉଛନ୍ତି। ନନ୍ଦିନୀ ଏତେ ସବୁ ପରେ ବି ସେ କେବେ ତା ଶାଶୁ ଶ୍ୱଶୁର, ତା ସ୍ୱାମୀଙ୍କୁ ଅସମ୍ମାନ କରିନି, ବରଂ ତାଙ୍କୁ କିଛି ନ କହି ଚୁପଚାପ ସବୁ ସହିଯାଏ। ତା ବାପା ଟଙ୍କା ଆଣି ଦେଇ ଗଲେ। ଝିଅର ଶ୍ୱଶୁର ଧଡ଼ପଡ଼ ହେଇ ଆସି ବୋହୂର ହାତରୁ ସେଇ ଟଙ୍କାତିକ ଛଡ଼େଇ ନେଇଗଲା ଆଉ ନିଜ ସ୍ତ୍ରୀକୁ ଦେଇଦେଲା। କହିଲା, ଆକୁ ରଖିଦିଅ। ହଁ, ଟିକେ ଦାୟିତ୍ୱରେ ରଖିବ। ଏତେ ଗୁଡ଼ାଏ ଟଙ୍କା ଆମ ପାଇଁ ତ ସବୁ ସ୍ୱପ୍ନ। ଆମେ ଏମିତି ଆହୁରି ଟଙ୍କା ଆଣିବା। ନନ୍ଦିନୀକୁ କହି ତା ବାପାଙ୍କଠୁ ଟଙ୍କା ଆଣି ଆମ ନାଁରେ ରଖିଦେବା। ତା ପରେ ଗୋଟେ ବଡ଼ ଘର କରିବା, ଗାଡ଼ି କିଣିବା, ଏମିତି ଅନେକ ଜିନିଷ ଆଣିବା। ତମେ ବ୍ୟସ୍ତ ହୁଅ ନାହିଁ, ଦେଖିଚାଲ ଖାଲି ମୁଁ କଣ କରୁଛି। ଚୁପଚାପ କହିବା ମାତ୍ରକେ ସବୁ କାମ କରିଦେଉଥିବା ଭଲ ଚାକରୁଣୀଟିଏ ପାଇଛୁ, ଆଉ ଚିନ୍ତା କଣ? ଆମେ ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ଖାଇବା ଆଉ ଏସ୍ କରିବା, ବୁଝିଲ? ଏବେ ନନ୍ଦିନୀ ମା ହେବାକୁ ଯାଉଛି। ତା ପେଟରେ ଗୋଟେ ପିଲା ଅଛି ଜାଣିବା ପରେ ସେ ଖୁସିରେ ଫାଟି ପଡ଼ୁଥାଏ। ତା ବାପାଙ୍କୁ ଫୋନ କରି ଖୁସି ଖବର ଦେଇଦେଲା। ସେମାନେ ମଧ୍ୟ ଭାରି ଖୁସି ହେଲେ। କିନ୍ତୁ ଶାଶୁଘରେ କେହି ଜଣେ ହେଲେ ଖୁସି ଥିବା ଭଳି ଲାଗୁନାହାନ୍ତି। ତଥାପି ନନ୍ଦିନୀ ମନ ଦୁଃଖ ନ କରି ନିଜ ପିଲାକୁ ଦେଖିବା ପାଇଁ ଅପେକ୍ଷା କରିଥାଏ। କେବେ ଆସିବ, ମୁଁ ତାକୁ ଢେରସାରା ଭଲପାଇବା ଦେବି, ତା ମୁହଁକୁ ଚାହିଁ ବଞ୍ଚିବି, ସେ ମୋ ସାହାରା ହେବ। ବାପା 10 ଲକ୍ଷ ଟଙ୍କା ଆଣିଦେଇ ଗଲେ। ଭାବିଲେ ଝିଅ ଖୁସିରେ ରହିବ। ପିଲାଟିଏ ହେଲେ ସମସ୍ତଙ୍କ ମନ ବଦଳିଯିବ। ଏବେ ତ 6 ମାସ ହେଲାଣି। ଏପଟେ ବାପା ଟଙ୍କା ଦେଇ ଗଲେଣି। ଘରେ ସମସ୍ତେ ଖୁସି ହେଇ ଯାଇଛନ୍ତି। ମୋର ପିଲାଟିଏ ହେଲେ ସମସ୍ତେ ଭଲ ପାଇବେ। ନିଶ୍ଚୟ ଏହା ହିଁ ହେବ। ନନ୍ଦିନୀକୁ କାମ କରିବାକୁ ଭାରି କଷ୍ଟ ହେଉଥାଏ। ଏ ଅବସ୍ଥାରେ କେହି ନାହିଁ ତାକୁ ଟିକେ ସାହାଯ୍ୟ କରିବା ପାଇଁ। ତଥାପି କଷ୍ଟେ ମଷ୍ଟେ ସବୁ କାମ କରେ। ଯୌତୁକ ଲୋଭୀମାନେ ପୁଣି ଟଙ୍କା ଆଣିବାକୁ କହିଲେ। ନନ୍ଦିନୀର ବାପା ରୋକଠୋକ୍ ମନା କରିଦେଲେ। ନନ୍ଦିନୀର ମୁହଁରେ କପଡ଼ା ବାନ୍ଧି ତାକୁ କିରୋସିନ ପକେଇ ଜାଳିଦେଲେ। ଭାବିଲେ ନାହିଁ ତା ପେଟରେ ଗୋଟେ 6 ମାସର ପିଲା ଅଛି। ଏତେ ନିର୍ଦ୍ଦୟୀ ସେମାନେ ନନ୍ଦିନୀକୁ ତ ମାରିଦେଲେ, ହେଲେ ସେ ପିଲାଟି କଥା ଟିକେ ହେଲେ ଚିନ୍ତା କଲେନି। ଯୌତୁକ ପାଇଁ କିଏ ଏତେ କଠୋର କେମିତି ହୋଇପାରେ? ନନ୍ଦିନୀ ସବୁଦିନ ପାଇଁ ଯୌତୁକ ଜୁଇରେ ଜଳିଗଲା ଆଉ ଡାକ୍ତରଖାନା ନେଲାବେଳକୁ ସବୁ ସରିଯାଇଥାଏ। ଖାଲି ଶେଷ ନିଃଶ୍ୱାସ ଟିକେ ଚାଲୁଥାଏ। ଶେଷରେ ଛଟପଟ ହୋଇ ତା ଜୀବନ ଚାଲିଗଲା ସେଇ ହସ୍ପିଟାଲ ବେଡ୍ ଉପରେ।
ଗୋଟିଏ ଝିଅ ଶାଶୁଘର ଯେବେ ଯାଏ, ବାପା ମାଆଙ୍କର ପ୍ରଥମ ଦାୟିତ୍ୱ ଝିଅର ଭଲ ମନ୍ଦ ବୁଝିବା, କିଛି ହଇରାଣ ହେଲେ ତାକୁ ସାହସ କରିବା, ତାକୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ କହିବା। ତାକୁ ଅନ୍ୟାୟ ସହି ପଡ଼ି ରହିବାକୁ କେବେ ବି କହିବାନି। ଆମର ସମ୍ମାନଠୁ ଗୋଟେ ଝିଅର ଜୀବନ ବଡ଼। ଗୋଟେ ଝିଅର ବଡ଼ ସାହସ ତା ବାପା ମା। ଯଦି ବାପା ମା ହାତ ଛାଡ଼ିଦେଲେ, ଯୌତୁକ ଲୋଭୀ ମଣିଷଗୁଡ଼ା ଏମିତି ସବୁଦିନ ପାଇଁ ଯୌତୁକ ଜୁଇରେ ଶୁଆଇଦେବେ।